ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆପଣମାନେ ଭାବୁଥିବେ କ'ଣ ସକାଳୁ ସକାଳୁ ଏତେ ବଡ଼ କଢ଼େଇରେ ଗୋଟେ ଚିକେନ୍ ରନ୍ଧା ହେଲାଣି। ଆକ୍ଚୁଆଲି ଆଜି ବି କଲୋନୀରେ ଗୋଟେ ସାର୍ଙ୍କୁ ଆମର ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଉପଲକ୍ଷେ ତାଙ୍କ ପାଇଁ ଫିଷ୍ଟ ରଖାହେଇଛି। ସେଥିପାଇଁ ଏସବୁର ଆୟୋଜନ। ବାପା ହେରିକା ଦେଖିପାରୁଥିବେ, କଟାକଟି ବଟାବଟି କାର୍ଯ୍ୟକ୍ରମ ସବୁ ସରିଗଲାଣି, ଖାଲି ଅଲମୋଷ୍ଟ ସରିଗଲାଣି, ଖାଲି ଖାଇବା କାର୍ଯ୍ୟକ୍ରମଟା ବର୍ତ୍ତମାନ ବାକି ଅଛି। ବାପା ହେରିକା ସବୁ ବସିଗଲେଣି।
କାର୍ତ୍ତିକ ମାସ ଚିକେନ ପରା।
ଦେଖିପାରୁଥିବେ, ଆମର କାର୍ତ୍ତିକ ମାସ ଚିକେନ ବଢ଼ା ଚାଲିଛି। ଆକ୍ଚୁଆଲି ଆମର ଆଜି ଆଇଟମଟା ହେଉଛି ଭାତ, ଡାଲି, ମିକ୍ସଚର୍ ତରକାରୀ ଆଉ ସାଲାଡ଼, ପାମ୍ପଡ଼ ଆଉ ଚିକେନ୍। ଖାଇଦେବା ଆଉ, କାରଣ ଭୋକ ଲାଗିଲାଣି, ପେଟରେ ପୁରା ମୂଷା ଦୌଡ଼ିଲାଣି। ଆଗେ ଖାଇଦେବା, ତାପରେ ଯାଇକି ଯାହା। ଦେଖିପାରୁଥିବେ ତ, ଏଇଟା ଚିକେନଟା, ଏଇ ତ ଡାଲି, ସାଲାଡ଼, ପାମ୍ପଡ଼, ମିକ୍ସଚର୍ ତରକାରୀ। ଏଇଠି ଦେଖିପାରୁଥିବେ, ଆମର ଗିରି ସାର୍ ଆସିକି ପହଞ୍ଚି ଯାଇଛନ୍ତି। ଗିରି ସାର୍ଙ୍କୁ ହିଁ ଫେରୱେଲ୍ ପାର୍ଟି ଦିଆହେଉଛି। ଆକ୍ଚୁଆଲି ତାଙ୍କ ଦେହଟା ଅସୁସ୍ଥ ଥିଲା। ରିସେଣ୍ଟଲି ସେ ହାର୍ଟ ଅପରେସନ୍ ହେଇକି ଫେରିଛନ୍ତି, ସେଥିପାଇଁ ରିଟାୟାର ତ ହେଲେଣି ତାଙ୍କ।
ଉପସ୍ଥିତ ଥିବା ଆମର ବୟୋଜ୍ୟେଷ୍ଠ ଶିକ୍ଷକ ଭାଇ ବାବୁଭାଇ, ସେ ତ ଅବସର ନେଇସାରିଛନ୍ତି। ତାଙ୍କର ସାଙ୍ଗ ଗିରି ସାର୍ଙ୍କୁ ଆଜି ଅବସରକାଳୀନ ଦିବସରେ ତାଙ୍କୁ କିଛି ଅନୁରୋଧ କରୁଛି, କିଛି ଟିକେ କୁହନ୍ତୁ ଏବଂ ଆମକୁ ଟିକେ ଟିକେ ଦର୍ଶନ ଦିଅନ୍ତୁ।
ଉପସ୍ଥିତ ଥିବା କଲୋନୀର ସାର୍ମାନେ ତଥା ମୋର ବଡ଼ ଭାଇ ଗିରି ସାର୍, ଯାହା ତ ଆମର ପାଳନ କରାଯାଇଛି। ଅବଶ୍ୟ ଗିରି ସାର୍ ଟିକେ ଶୁଣିକି ମନ ଦୁଃଖ କରୁଥିଲେ ଯେ ମୋର ହେବ ନା ମୁନିହ ତୋର କରାଯିବ। ଯାହା ହଉ, ଆଉ ତ କେହି ନାହାନ୍ତି। 88 ମସିହା ବ୍ୟାଚ୍ ପ୍ରାୟ ଶେଷ। ଯେଉଁମାନେ ଅଛନ୍ତି, ଯେମିତି ଦେଖିଲେ ଯେମିତି ଚାଲିଛି, ପରିସ୍ଥିତି ନେଇକି ଚଳିବାକୁ ପଡ଼ୁଛି, ସେମିତି ପରିସ୍ଥିତି ଦେଖି ଚଳିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେପରି ନିଜ ନିଜ ଭିତରେ ସମ୍ପର୍କ ଭଲ ରଖିବେ, କେହି କାହା ବିରୁଦ୍ଧରେ ଯିବେନି କି କହିବେନି ଏବଂ ବାହାର ଲୋକଙ୍କ ସହ ସମ୍ପର୍କ ଭଲ ରଖିବେ। ବିଶ୍ୱାସ ରହିବା ଦରକାର ଏବଂ ଯାହା କିଛି କରିବେ କଲୋନୀରେ ମିଳିମିଶି କରିବେ, ସେତିକି ମୁଁ କହୁଛି।
ଶିକ୍ଷକ ଆମର ସାନ ଭାଇ ସୁଷେଣକୁ ମୁଁ କହୁଛି, ସେ ଆମମାନଙ୍କ ବିଷୟରେ ସେ ସବୁଠାରୁ ତ କନିଷ୍ଠ, ତେଣୁ ସିଏ ବି ଟିକେ କହୁ। ଆମର ଜ୍ୟେଷ୍ଠ କହିଲେ କନିଷ୍ଠ ବି ମଧ୍ୟ
କହିଦେଲେ ଦୁଇ ପଦ କହିଦେଲେ ଆମର ସରିଯିବ, ସମାପ୍ତ କରିଦେବ।
ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆମ 17 ନମ୍ବର ଟିଚର୍ସ କଲୋନୀ ତରଫରୁ ଆମ ଗହଣରେ ଥିବା 88 ବ୍ୟାଚର ବରିଷ୍ଠ ଶିକ୍ଷକ ବରେନ୍ଦ୍ର କୁମାର ଗିରିଙ୍କର ଅବସରକାଳୀନ ଏଇ ବିଦାୟ ସମ୍ବର୍ଦ୍ଧନା ପାଇଁ ଆମର ଏଠି ଆୟୋଜନ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ସେ ଆମ ପାଖରୁ ଭଲରେ ଭଲରେ ବିଦାୟ ନେଇଛନ୍ତି ଏବଂ ତାଙ୍କର ଶରୀର ଯଦିଓ ଅସୁସ୍ଥ ଅଛି, ତଥାପି ସେ ପୁଣି ଆସିଛନ୍ତି ଆମ ପାଖକୁ। ଏଇଟା ଆମର ଗୋଟେ ବଡ଼ କଥା। ଆଉ ତାଙ୍କଠାରୁ ଆମେ ବହୁତ କିଛି ସମୟରେ ପାଇଛୁ, ମାନେ ଦିଗ୍ଦର୍ଶନ ପାଇଛୁ। ବହୁତ କଥା ମଧ୍ୟ ଆମ ସାଙ୍ଗରେ ସେ ସେୟାର କରନ୍ତି, କାରଣ ତାଙ୍କର ଏକ୍ସପିରିଏନ୍ସ ଦୃଷ୍ଟିରୁ ଆମେ ସାନ ହିସାବରେ ଆମକୁ ବହୁତ କଥା କୁହନ୍ତି। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଆଗାମୀ ଜୀବନ ଯେମିତି ସୁଖମୟ ହେଉ, ଶରୀର ସୁସ୍ଥ ରହୁ।
ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଭାଇ, ମୁଁ ବା ଅଧିକା ଆଉ କ'ଣ କହିବି? ଯାହା ହଉ, ମୋର ଯେଉଁ ଅବସ୍ଥା ଥିଲା, ସେ ସବୁ ଶିକ୍ଷକ ବଞ୍ଚିଥିବା
କଥା ହଉ।
ସମସ୍ତେ।
ଆଉ ଆମର ବିଶେଷ ଅତିଥି ଆମେ ମନୋରଞ୍ଜନ ବେହେରା ସାର୍ଙ୍କୁ ନିମନ୍ତ୍ରଣ କରିଥିଲୁ। ତେଣୁ ସିଏ ଆମ କଲୋନୀର ଓତପ୍ରୋତ ଭାବେ ଜଡ଼ିତ। ତେଣୁ ସିଏ ବି ଟିକେ ଆମ ଗିରି ସାର୍ଙ୍କ ବିଷୟରେ ଟିକେ କ'ଣ କିଛି ଦର୍ଶନ ଦିଅନ୍ତୁ ବା କୁହନ୍ତୁ। ଆଉ ବା
ଜୟ ଜଗନ୍ନାଥ। ଉପସ୍ଥିତ ଥିବା ସବୁ ସାର୍ମାନଙ୍କୁ ନମସ୍କାର। ଏବଂ ଆଜି ଆମର ପାଖରେ ଦୀର୍ଘ ଏଠି 86 ମସିହା ଠାରୁ ରହି ଆସୁଥିବା ଗିରି ସାର୍ ଆଜି ତାଙ୍କର ଆନୁଷ୍ଠାନିକ ଭାବେ, ଯଦିଓ ସେ ଆମ ଏପ୍ରିଲ ମାସରୁ ବିଦାୟ ନେଲେଣି, ତଥାପି କଲୋନୀ ତରଫରୁ ଆଜି ତାଙ୍କର ବିଦାୟ ଉତ୍ସବ ପାଳନ କରାଯାଉଛି। ତେଣୁ ଖୁବ୍ ସାର୍ଙ୍କର ଆମେ ଯେତେବେଳେ 2 ମାସ ତଳେ ଦେହ ଖରାପ ଥିଲା, ସମସ୍ତେ ଶୁଣିକି ଏଥିପାଇଁ ମର୍ମାହତ ହୋଇଥିଲେ। ସେଥିପାଇଁ ସାର୍ଙ୍କ ଟିକେ ବିଦାୟକାଳୀନ ସଭା ଟିକେ ଡେରି ହେଇଛି। ସେଥିପାଇଁ ଯାହା ହଉ, ବର୍ତ୍ତମାନ ସାର୍ ଆଜି ଆମ ଗହଣରେ ଆଜି ରହିଛନ୍ତି ଏବଂ ଆଜି ତାଙ୍କର ଖୁବ୍ ଆନନ୍ଦ ଉଲ୍ଲାସରେ ତାଙ୍କୁ ଆମେ ବିଦାୟ ଦେଉଛୁ। ଏବଂ ଲାଷ୍ଟରେ ସାର୍ଙ୍କ ବେଳେ ଏତିକି କହିବି, ସାର୍, ଦେହ ଅଛି ତ ରୋଗ ଅଛି, କାଲିକି ଅଛି କ'ଣ ନାହିଁ ସେ କଥା ତ ଛାଡ଼ନ୍ତୁ, କିନ୍ତୁ ଆପଣଙ୍କର ଆଗାମୀ ଜୀବନ ଯେପରି ଖୁବ୍ ଭଲରେ ଯିବ, ସେଥିପାଇଁ ମୁଁ ଆମ ଟିଚର ଯେଉଁ ଭାଇମାନେ ଅଛନ୍ତି ସମସ୍ତଙ୍କ ତରଫରୁ ମୁଁ ଆଶା କରୁଛି ଏବଂ ଶୁଭକାମନା କରୁଛି।
ପାରୁଥିବେ, ବୋଉ ତାର କୁଆଡ଼େ କେଜାଣି ତାର କୁଆଡ଼େ ଯିବ, ସଜବାଜ ହେଇକିନି ବାହାରିଲାଣି।
କାଳୀ ଠାକୁର ଦେଖତେ ଯିବ।
ହଁ, ମାଲକାନଗିରିର କାଳୀ ଠାକୁର ଦେଖିତେ ଯିବ।
ସବୁ ଯାଉଛନ୍ତି, ଡାକୁଛନ୍ତି।
ମେଳା ଫେଳା କ'ଣ ଟିକେ ଛୋଟ ମେଳା ଗୋଟେ ପଡ଼ିଛି ପାଖରେ। ଆଉ ବାହାରି ସାରିଲାଣି ସେ, ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛୁ।
ହଁ, ଯିବୁ ଆଉ କଣ।
ଯିବା, ତାହେଲେ ଯିବା, ବୁଲି ଆସିବା ଆଉ।
ରଖେଇ ଦଉନାହିଁ, ମାଇଁ ଯିବା, ମାଇଁ ଯିବା।
ତ କ'ଣ ଭଣଜା ବୋଉ, ଆମ ବୋଉର ଭଣଜା ବୋଉ ଯେଉଁ ମିଠା ନେଇକି ଦେଉଥିଲା, ଆପଣମାନେ ଦେଖିଥିବେ। ସେ ପୁରା ଲଗେଇଛନ୍ତି, ଚାଲ ଯିବା, ଚାଲ ଯିବା, କାରଣ ଆମେ ଯେହେତୁ ପଳେଇବୁ ଆଉ ସେଥିପାଇଁ। ଆଉ କ'ଣ କହୁଛୁ, କ'ଣ ଆଣିବୁ ମେଳାରୁ?
କଣ ଯାହା କରୁଛ ତା କିଣିକି ଆଣିବୁ, ନହେଲେ ନାହିଁ, ସଇଲା।
ହଉ, ଦେଖିବା ଚାଲ।
ସାରଙ୍କ ସ୍ତ୍ରୀ ଆମ 100 ଜଣ ହେବେ।
ହଁ, ତା ସଙ୍ଗାତ, ମୋ ବୋଉର ସଙ୍ଗାତ। ହଉ, ଚାଲ ଯିବା। ଆଉ ବୋଉ ତାର ସଙ୍ଗୀତମାନଙ୍କ ପାଖକୁ ପଳେଇ ଆସିଛି ତାଙ୍କୁ ଡାକିବା ପାଇଁ। ସେମାନେ ସବୁ ବାହାରିକି ରେଡ଼ି ମେଳା ବୁଲିବାକୁ ଯିବା ପାଇଁ। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ। ବୋଉକୁ ନେଇକି କୁଆଡ଼େ ଆସିଥିଲି ନିଜେ ଜାଣିପାରୁଥିବେ ଆପଣମାନେ। ଏଇଠି ଆକ୍ଚୁଆଲି ମେଳାଟା ଆକ୍ଚୁଆଲି 17 ନମ୍ବରରେ, ଆମେ ଯେଉଁଠି ରହୁଥିଲୁ, ରହୁଛୁ, ସେଇ ପାଖରେ ପୁରା। ଯେହେତୁ ପଳେଇବୁ, ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଲୁ। ଯାହା ହଉ, ଟିକେ ଭଲ ଲାଗିଲା କି ଭଦ୍ରକରେ ତ କାଳୀପୂଜା ଫେମସ୍, ସେଠିକି ତ ଯାଇପାରୁନୁ, ବହୁତ ମିସ୍ କରୁଛୁ। ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଆସିକି କାଳୀପୂଜା ପଡ଼ିଆରେ। ଚାଲନ୍ତୁ, ବୋଉ ହରିଆ ଟିକେ ବୁଲିବେ, ତାଙ୍କୁ ଦେଖେଇ ଦିଏ। ଦେଖିପାରୁଥିବେ, ଏଇଠି ବୋଉ ହରିଆଙ୍କର ଆଉ ଦୁଇ ଜଣ ସଙ୍ଗିନୀ ଆସିକି ପହଞ୍ଚି ଯାଇଛନ୍ତି। ଆଉ ସେ ବର୍ତ୍ତମାନ ସୁନା ଗହଣା ଦୋକାନରେ ଅଛନ୍ତି, ତାଙ୍କର କିଣାକିଣି କରୁଛନ୍ତି। ଆଉ ବୋଉ ଆଜି ପୁରା ସୁନାର ନେକଲେସ୍, ହାର ସବୁ ତାର ନେଇକି ଯିବ। ସମସ୍ତେ ପୁରା ଦେଖିପାରୁଥିବେ ତ, ପୁରା ବ୍ୟସ୍ତ ଅଛନ୍ତି ଦୋକାନରେ କିଣିବାରେ। ଅଲଗା ପ୍ରକାର ପୁରା ମୁଡ଼୍ ବର୍ତ୍ତମାନ ସୁନା ଗହଣା କିଣିବାରେ। ସେ ଡୁପ୍ଲିକେଟ୍ ହଉ ବରଂ, ତାଙ୍କର ଦେଖି ଚାଲିଛନ୍ତି, ସେ କିଣନ୍ତୁ କି ନ କିଣନ୍ତୁ। ଦେଖିପାରୁଥିବେ, ଏଇଠି ବୋଉ ତା ସଙ୍ଗାତ ଭାବିକି ଆଉ ଜଣଙ୍କୁ ଟାଣୁଛି। ଦେଖିଲା ବେଳକୁ, ଫାଇନାଲ୍ ଦେଖିଲା ବେଳକୁ ସେ ତା ସଙ୍ଗାତ ନୁହେଁ। ସେ ତାର ଆଉ ଜାଣିପାରୁନି, ଟାଣି ଦେଇଛି। କ'ଣ କରିବା, ଗୋଟେ କମେଡ଼ି ହେଇଗଲା ସେଇଠି। ଯେହେତୁ ଆମେ ଏଇ ଯେଉଁ ଅଛୁ MV 17ରେ, ଏଇଠି ଟିକେ ବେଙ୍ଗଲୀଙ୍କ ମାତ୍ରା ଅଧିକ ଅଧିକ। ସେଥିପାଇଁ ଯେଉଁ ଦୋକାନ ଗୁଡ଼ା ପଡ଼ିଛି, ଟିକେ ବେଙ୍ଗଲୀ ହିଁ ଅଧିକ ଟିକେ ଦୋକାନ ପକେଇଛନ୍ତି। ଆଉ ସେମାନଙ୍କର ଯେହେତୁ ଧଳା ସାଙ୍ଖି, ଯେଉଁଟା ହ୍ୱାଇଟ୍ ସାଙ୍ଖି, ସେମାନଙ୍କର ତ ନିହାତି ଭାବରେ ସେମାନେ ପିନ୍ଧନ୍ତି। ବୋଉ ହେରିକା ଭାବିଲେ ଏଇଠି ପୁରା ଭଲ ମିଳୁଥିବ। ଯାହା ହଉ, ବୋଉ ତାର ପୁରା 200 କତିରୁ ଷ୍ଟାର୍ଟ କରିକି 700 800 ପର୍ଯ୍ୟନ୍ତ ସାଙ୍ଖି ଅଛି। ବୋଉ ତାର ଯାହା ହଉ ମିଡ଼ିୟମ୍ ଗୋଟେ ତାର କ'ଣ କିଣିକି ଆଣିଛି, ଜାଣିନି। ଆଗକୁ ଚାଲନ୍ତୁ ଦେଖିବା। ଆଉ ସେଠୁ ଆସିଲା ପରେ, ଯେହେତୁ ନୂଆ ଆସିଛୁ ଆମେ, କିଛି ବାସନ କୁସନ ଆଣିନଥିନୁ, ଠାକୁର ବାସନ କୁସନ। ବୋଉ ତାର କିଣିଲା। କିଣି ସାରିକି ଆସିକି ଏଠି ସେଲ୍ଫି ପଏଣ୍ଟରେ ମୁଁ ବୋଉ ଟିକେ ଛିଡ଼ା ଟିକେ ଫଟୋ ଉଠେଇଦେବା। ସେଠୁ ଆସିକି ଦେଖିପାରୁଥିବେ ଠାକୁର ଏଠି କେତେ ମାତ୍ରାରେ ଭିଡ଼। ଆଉ ଏଠି ଗୋଟେ ଜିନିଷ ମୋତେ ଭଲ ଲାଗିଲା, ଆମ ସେପଟେ ଯେଉଁଠି ବି କାଳୀ ପୂଜା ହୁଏ ନା କାହିଁକି, ଭଦ୍ରକ କାଳୀ ପୂଜା ତ ବହୁତ ବଡ଼, ସେଠି ତ ଭୋଗ ଫୋଗ ଦିଅନ୍ତି ନାହିଁ, କିନ୍ତୁ ଏଠି ଯାହା ହଉ ସେଉ ବୁନ୍ଦିଆ ଆଉ ଗୋଟେ ଗୋଟେ ସନ୍ଦେଶ ଟିକେ ଖାଇବାକୁ ମିଳୁଛି। ସନ୍ଦେଶ ତ ନୁହେଁ, ଏ ଯେଉଁ ପେଡ଼ା ପେଡ଼ା ସେଇଟା। ମେଳାରୁ କ'ଣ ଆଣିଲୁ ଲୋ?
ମେଳାରୁ ବୁଲିବାକୁ।
ବୋଉ ତ ଦେଖିଥିଲ, ମେଳାରୁ ଶଙ୍ଖା କିଣୁଥିଲା। ଆଉ ଚାରି ପାଞ୍ଚଟା ଦୋକାନ ବୁଲିଲା ପରେ ଦୁଇଟା ଶଙ୍ଖା, ସିଏ ଗୋଟେ ହଳ ଶଙ୍ଖା ନେଇକି ଆଇଛି। କେତେ ଟଙ୍କା ନେଲା? 500?
500 ଟଙ୍କା ନେଲା ଶଙ୍ଖାଟା।
ଆକ୍ଚୁଆଲି ଏଇଠି ମାନେ ଯେଉଁ ମେଳାରେ ବେଙ୍ଗଲୀ ଏଠି ଯେଉଁଠି ଏଇଠି ଅଛନ୍ତି ଆଉ ଅଛୁ ଯେଉଁ ଆମେ, ସେଠି ବେଙ୍ଗଲୀ ବହୁତ ଅଛନ୍ତି। ସେ କହିଲେ କି ଆମେ ଅରିଜିନାଲ୍ ଶଙ୍ଖା ବିକୁ। ଆମେ ତ ଜାଣିନୁ ଆକ୍ଚୁଆଲି, କିନ୍ତୁ କେଉଁଠି ତ କଟା ନାହିଁ, ଶୁଭୁଛି ବି ଚିନା ମାଟି ନୁହେଁ, କିନ୍ତୁ ଶଙ୍ଖା ଦେଖାଯାଉ ପିନ୍ଧିଲେ କେତେ ଦିନ ଯାହା ଯିବ ଯିବ ଆଉ ନା କ'ଣ କହୁଛୁ? ଭଲ ଦେଖାଯାଉଛି, ଦେଖିବା ଶଙ୍ଖାଟା। ଏଇଟା ହେଉଛି ତା ଶଙ୍ଖା ବୋର, 500 ଟଙ୍କା ଦେଇକି ଆଣିଛି। ଆଉ କ'ଣ ଆଣିଲେ ଦେଖିବା ଜରିର?
ଆଉ ଏଇ ଠାକୁର ଜିନିଷ।
ଆହୁରି ତାର ଗୋଟେ କଳସଟା ଆହୁରି ହେଇନି, କଳସଟା ତାର ହବ, ପୂଜା କରିବ ତାର। ଆଉ କିଛି ତ ଖାଇଲୁ ନାହିଁ, ମକା ଫକା ପଳେଇ ଚାଲି ଯାଇଥାନ୍ତା ଲୋ। ଏତିକି ନେଇକି ଆସିଛୁ। ଆଉ କ'ଣ କହୁଛୁ?
କ'ଣ, ଆଜି ଯିମୁ ଆଉ।
ରାତିରେ କ'ଣ ଖାଇବା?
ଯାଇକି ରୁଟି କରିକି ଖାଇବା।
ରାତିରେ କ'ଣ ଖାଇବା?
ରୁଟି, ଡାଲମା।
ମୁଁ ଭାତ ଖାଏ, ମୁଁ ତାକୁ ଖାଇଦେମି ଭାତ। ବୋଉ ଆକ୍ଚୁଆଲି ଯାହା ହଉ ଏଠି ଗୋଟେ ଜାଗାର ରହିଯାଇଥିଲା, ଏଠି ସେ ଆଡ଼ଜଷ୍ଟ କରିଦେଇଥିଲା ତା ନିଜକୁ। ତାକୁ ଭଲ ଲାଗୁଥିଲା ଟିକେ। କିନ୍ତୁ ଯେହେତୁ ଆମେ ପଳେଇବୁ, କାଲିଠାରୁ ତ ପଳେଇବୁ, ଆଉ ତା ମନଟା ଟିକେ ଦୁଃଖ। ଏଠି ତାର ସଙ୍ଗାତ ସବୁ ହେଇଯାଇଥିଲେ, ଯାଇକି ବୁଲାବୁଲି କରୁଥିଲା। ମୁଁ ହଁ ଚାଲେ, ସେଠି ବି ସଙ୍ଗାତ ହେଇଯିବେ।
ସମସ୍ତେ ମିସ୍ କରୁଛନ୍ତି ଆସିକିନି, ଦିଦି କଣ ଯାଅନି, ରୁହ, ରହିବ, ଯାଅନି।